ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଲକ୍ଷ୍ମୀ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଡି ରାମ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଅନୁଷ୍ଠାନର ମୁଖ୍ୟ ଶିକ୍ଷା ଅଧିକାରୀ ଡି ବିଜୟା ଡି ପଦ୍ମିନ, ପ୍ରିନ୍ସିପାଲ କମ୍ ମୁଖ୍ୟ ପ୍ରଶାସକ ଯୁବରାଜ ନାୟକ, ବିକାଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷା ଆରତୀ ମିଶ୍ର, ଉପାଧ୍ୟକ୍ଷ ନାରାୟଣ ମହାନ୍ତିଙ୍କ ସମେତ ଅନୁଷ୍ଠାନର ସମସ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ଯୋଗ ଦେଇଥିଲେ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଅନୁଷ୍ଠାନରୁ ବିଜ୍ଞାନରେ ସର୍ବମୋଟ 160 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 95%ରୁ ଅଧିକ ଦୁଇ ଜଣ, 90%ରୁ ଅଧିକ ଆଠ ଜଣ, 80ରୁ ଉର୍ଦ୍ଧ୍ୱ 41 ଜଣ ଥିବାବେଳେ 99 ଜଣ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିଲା ନାୟକ 95.6% ନମ୍ବର ରଖି ଜିଲ୍ଲା ଟପ୍ପର ହେବାର ଗୌରବ ଅର୍ଜନ କରିଛନ୍ତି। ସେହିପରି ବାଣିଜ୍ୟ ବିଭାଗର ମୋଟ 35 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଚାରି ଜଣ ଛାତ୍ର 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ 29 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୟଙ୍କ ଅଗ୍ରୱାଲ ସର୍ବାଧିକ 97% ନମ୍ବର ରଖି ଜିଲ୍ଲା ଟପ୍ପର ହୋଇଛନ୍ତି। ଏହି ଅବସରରେ 80%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ବିକାଶ ଶିକ୍ଷାନୁଷ୍ଠାନର ଗୁଣାତ୍ମକ ଶିକ୍ଷା ଓ ଅଧ୍ୟବସାୟ ଯୋଗୁଁ ବିଦ୍ୟାର୍ଥୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିବା ସହ କଳାହାଣ୍ଡି ଜିଲ୍ଲାର ମାନବୃଦ୍ଧି କରିଥିବା ଅନୁଷ୍ଠାନର ନିର୍ଦ୍ଦେଶକ ଡି ଶ୍ୟାମ ପ୍ରକାଶ କରିଛନ୍ତି। ଉପସ୍ଥିତ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳାଫଳକୁ ନେଇ ଖୁସି ବ୍ୟକ୍ତ କରିବା ସହ ବିକାଶ ଶିକ୍ଷାନୁଷ୍ଠାନରେ ବିତେଇଥିବା 2 ବର୍ଷର ସୁନ୍ଦର ଅଭିଜ୍ଞତାକୁ ବର୍ଣ୍ଣନା କରି ଭାବବିହ୍ୱଳ ହୋଇପଡ଼ିଥିଲେ। ଛାତ୍ରଛାତ୍ରୀଙ୍କ ଏହି ଉଲ୍ଲେଖନୀୟ ସଫଳତାରେ ଅଭିଭାବକମାନେ ଖୁସି ବ୍ୟକ୍ତ କରିବା ସହ ଅନୁଷ୍ଠାନର ନିର୍ଦ୍ଦେଶକ, ଅଧ୍ୟକ୍ଷ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି।
ନମସ୍କାର। ଆଉ ଆଜି ଯେଉଁ ସିବିଏସ୍ଇର ଯେଉଁ 12th class result ବାହାରିଲା, ସେଥିରେ ଯେଉଁ ଆମ ସ୍କୁଲରୁ କମର୍ସରେ 97% ରଖିକି ଡିଷ୍ଟ୍ରିକ୍ଟ ଟପର ହେଲେ ଆଉ ସାଇନ୍ସରେ 95.6% ରଖିକିରି ସାଇନ୍ସ ଷ୍ଟ୍ରିମ୍ରେ ଡିଷ୍ଟ୍ରିକ୍ଟ ଟପର ହେଇଛନ୍। ତ ଆମେ ସମସ୍ତେ ବହୁତ ଖୁସି। ଆଉ ଏଥିରେ ପିଲାମାନେ ବହୁତ ପରିଶ୍ରମ କରିଥିଲେ ଆଉ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ଟିଚର୍ସ ମାନେ ବି ବହୁତ ପରିଶ୍ରମ କଲେ। ଆଉ ଏଥିରେ ଶ୍ରେୟ ଯାଏସି ପର୍ଟିକୁଲାରଲି ଆମର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଆଉ ସମସ୍ତଙ୍କ ସବୁ ଟିଚର୍ସ ମାନଙ୍କର, ଯେମାନେ ଷ୍ଟୁଡେଣ୍ଟସର ସାଙ୍ଗେ ସାଙ୍ଗେ ଏତେ ମେହନତ, ଏତେ ହାର୍ଡ଼ୱାର୍କ କରିକି ଯେଉଁ ଗୋଟେ ରେଜଲ୍ଟ ଆଜି ଆଚିଭ୍ କରିଛନ୍। ଏଇଟା ବୋଧେ ଆମର ଲାଗି ପ୍ଲସ୍ କଳାହାଣ୍ଡି ଲାଗି ବି ଗର୍ବର କଥା ହେ କି ଆମେ ଏତେ ବଢ଼ିଆ ରେଜଲ୍ଟ ଆଚିଭ୍ କରିପାରିଛୁ। ଆଉ ସ୍କୁଲର ଆଭରେଜ୍ ଆମର ଯେଉଁ 12th କ୍ଲାସ୍ର ପରସେଣ୍ଟେଜ୍ ଥିଲା, ସେଇଟା ଆରାଉଣ୍ଡ 75% ଆମର ଆଭରେଜ୍ ଅଛି, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ 85% ପାସ୍ ପରସେଣ୍ଟେଜ୍ ଥିଲା ଅଛି, କିନ୍ତୁ ଆମ ସ୍କୁଲର ଆଭରେଜଟା 75, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମାଇଲଷ୍ଟୋନ୍ ବୋଧେ ଆମେ ଗୋଟେ ଆଚିଭ୍ କଲୁ। ତା ସାଙ୍ଗେ ସାଙ୍ଗେ ଆମେ ଏଣ୍ଟ୍ରାନ୍ସରେ ବି ଯେଉଁ ଜେଇଇ ମେନ୍ସରେ ସାତଟା ପିଲା କ୍ୱାଲିଫାଇ କରିକି ଆଡ଼ଭାନ୍ସ ଏକ୍ଜାମ୍ ଦେବାର୍ ଲାଗି ଯାଉଛନ୍। ତା ଆଉ ନିଟ୍ରେ ବି ଭଲ୍ ହେଇଥିଲା, କିନ୍ତୁ ଅବଶ୍ୟ ସେଇଟା ଅନଫର୍ଚୁନେଟଲି କ୍ୟାନସଲ୍ ହେଇଗଲା। ନହେଲେ ଆମେ 500+ ଦୁଇଟା ପିଲା ସେ ଭିତରେ NTA ଯେଉଁ ସ୍କୋର ରିଲିଜ୍ କଲା, ସେଥିରେ ମୋର୍ ଦେନ୍ 500 ସ୍କୋର କରିଥିଲେ। ତ ଏଇଟା ଆମେ ସମସ୍ତେ ବହୁତ ବହୁତ ଖୁସି ଆଉ ମୁଁ ଧନ୍ୟବାଦ ଦେବାର୍ ଲାଗି ଚାହିଁବି ଆମ ସବୁ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେ ଏତେ ବଢ଼ିଆ ରେଜଲ୍ଟ କରିଛନ୍। Thank you.
अच्छा लग रहा है बहुत। मतलब हर दिन पढ़ना पड़ता था, लगभग 15 से 16 घंटा पढ़ना पड़ता था, लेकिन टीचर का साथ की वजह से हो चुका है इतने। एक्सपीरियंस मतलब कंसिस्टेंसी रहना है, क्योंकि अगर हम एक दिन पढ़े, अगले दिन नहीं पढ़े तो भूल जाएंगे, इसलिए कंसिस्टेंसी रहना है। आज जो पढ़े, कल जो पढ़ेंगे, आज का पढ़ के फिर कल पढ़ेंगे। मैं रायपुर में सीए जूनियर मैं लोग को बोलना चाहता हूँ कि टीचर का बात मानना चाहिए। टीचर जो बोल रहे हो करना चाहिए। टीचर बोलते हैं कॉन्सेप्ट कॉपी बनाओ तो कॉन्सेप्ट कॉपी बनाना चाहिए। टीचर बोलते हैं कि आज जो पढ़े कल वो पढ़े, सबको एक साथ क्यूमुलेटिव रिवीजन करने के लिए।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍।